ଆରମ୍ଭ ହେଲାଣି ଦଶହରା। ଚଳଚଞ୍ଚଳ ହୋଇଉଠିଛି ସମ୍ବଲପୁର ସହର। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସମ୍ବଲପୁର ସହରର ପ୍ରମୁଖ ସ୍ଥାନମାନଙ୍କରେ ମେଢ଼ ସଜା ହେବା ସହ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଛି। ଆଜି ଦେବୀ ପୀଠମାନଙ୍କରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପମାନଙ୍କରେ ଷଷ୍ଠ ପୂଜା ରୀତିନୀତି ଅନୁସାରେ ଆରମ୍ଭ ହୋଇଯାଇଛି।
ଆଉ ଧନୁପାଲି ଦୁର୍ଗା ପୂଜା ସବୁ ବର୍ଷ କିଛି ନୂଆ କରବାକେ ଚାହେଁସି। ଆପଣ ଦେଖିଥିବେ, ଗଲା ବର୍ଷ ଆମେ ଗୋଲ୍ଡେନ ଜୁବଲି କରିଥିଲୁ। ଆଉ ଏଇ ବର୍ଷ ଆମେ ଯେନ୍ ଆମର ମୁଖ୍ୟ ତୋରଣ ତିଆରି କରିଛୁ, ମୁଖ୍ୟତଃ ବାଉଁଶର ସବୁ ପତି ଉପରେ ତାର କାରିଗରୀ ହେଇଛେ, ଯେନ୍ଟା କି ବାଉଁଶ କାରିଗର ବି ଏଥିରେ ରୋଜଗାର ପାଇଛନ୍। ପାଖାପାଖି ମାସେ ପରିଶ୍ରମ କରି କରି ଏଇ ଗେଟ୍ଟା ତିଆରି ହେଇଛେ। ଆମେ ଭାବୁଛୁ ଲୋକଙ୍କୁ ଏଇଟା ଆକୃଷ୍ଟ କରବା ଏଇ ଚଳିତ ବର୍ଷ।
ତେବେ ଚଳିତ ବର୍ଷ ସହରର ବହୁ ପୁରାତନ ଧନୁପାଲି ଦୁର୍ଗାପୂଜା କମିଟି ପକ୍ଷରୁ ବାଉଁଶରେ ସାଜସଜ୍ଜା କରାଯାଇ ଆକର୍ଷଣୀୟ ମେଢ଼ ତିଆରି ହୋଇଛି। ଧନୁପାଲି ଦୁର୍ଗାପୂଜା କମିଟି ଚଳିତ ବର୍ଷ 51ତମ ଦୁର୍ଗାପୂଜା କରୁଥିବା ବେଳେ ଏଠି ରୀତିନୀତି ଅନୁଯାୟୀ ପରମ୍ପରାରେ ମା ଦୁର୍ଗାଙ୍କ ପୂଜା ଚାଲିଥାଏ।
ଦେଖୁନ୍, ଆମେ କାଲି ସନ୍ଧ୍ୟାରେ ବିଲ୍ବବରଣ ଷଷ୍ଠୀ ପୂଜା ସରିଗଲା, ତାପରେ କଳସାଧିବାସ ସରିଗଲା। ଆଜି ସକାଳୁ 9:50ରୁ ଆମର ଷଷ୍ଠୀ ବିହିତ ସପ୍ତମୀ ପୂଜା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ମାଙ୍କର ଆପଣମାନେ ଶୁଣି ପାରୁଥିବେ, ମାଙ୍କର ଜୀବଦାନ ପ୍ରଦାନ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ତାପରେ ଭୋଗ ହେବ, ଆଳତି ହେବ। ଆସନ୍ତାକାଲି ମାଙ୍କର ସପ୍ତମୀ ବିହିତ ଅଷ୍ଟମୀ ପୂଜା ହେବ।
ଏ ବର୍ଷ ଆମର ଦେଖୁଥିବେ ମୁଖ୍ୟ ତୋରଣ ଯେନ୍ଟା ହେଇଛେ, ଆମେ ସବୁ ବର୍ଷ ଗୋଟେ ୟୁନିକ୍ ଦେବାର୍ ଲାଗି ଚାହେଁସୁ। ଏ ବର୍ଷ ବି ଆମେ ଗୋଟେ ନୂତନ ଧରଣର କରିଛୁ, ଯେନ୍ଟା କି ଇକୋ ଫ୍ରେଣ୍ଡଲି ଗେଟ୍ ବନେଇଛୁ। ଆଉ ପ୍ରଶାସନର ଯେନ୍ଟା ଅନୁମତି ଥିଲା ଯେ ପ୍ରଦୂଷଣ ମୁକ୍ତ, ପଲିଥିନ୍ ୟୁଜ୍ ନାଇଁ କରବେ, ସବୁ ଟ୍ରେଡିସନାଲରେ କରବେ ବୋଲି କହିଥିଲେ। ଆମେ ସେଇ ହିସାବରେ ଗେଟ୍ଟା ତିଆରି କରିଛୁ।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।